ତେବେ ଫ୍ରେଣ୍ଡସ୍, ଯେତେବେଳେ ଇତି ଆରବକୁ ରଙ୍ଗ ଲଗାଇବାକୁ ଯାଉଥିବେ, ସେ ସମୟରେ ଆରବ ଇତିକୁ କୁହନ୍ତି, ଦେଖ ଇତି, ମୁଁ ତୁମକୁ କହିସାରିଛି ଏ ବର୍ଷ ମୁଁ ତୁମ ହାତରୁ ରଙ୍ଗ ଲଗେଇବି ନାହିଁ। ଆଉ ଏମିତିରେ ତୁମେ ଏ କଥା କାହିଁକି ବୁଝୁନ? ଯେତେବେଳେ ତୁମେ ମୋ ମନକୁ ଦୁଃଖ ଦେଇଛ, ମୋ ମନକୁ କଷ୍ଟ ଦେଇଛ, ତାହେଲେ ଏ ରଙ୍ଗର ଦିନରେ ତୁମ ହାତରୁ ମୁଁ ରଙ୍ଗ କେବେ ବି ନେବିନି। ଆଉ ଏ କଥା ତୁମେ ବୁଝିନିଅ ଆଉ ତୁମ ମାଇଣ୍ଡରେ ସେଟ୍ କରିନିଅ ଯେ ଏ ବର୍ଷ ହୋଲି ତୁମେ ମୋ ସହିତ ଖେଳିବନି। ଆଉ ଏକଥା ଶୁଣି ଇତି ମଧ୍ୟ କୁହନ୍ତି, ଦେଖ ଆରବ ଦାସ, ମୁଁ ବି ଇତିଶ୍ରୀ, ମୁଁ ମୋ କଥାରେ କେବେ ବି ହାରିନି। ଆଉ ମୁଁ ତୁମକୁ କଥା ଦେଉଛି, ଏ ବର୍ଷର ରଙ୍ଗ ପ୍ରଥମେ ମୁଁ ତୁମ ହାତରୁ ହିଁ ଲଗେଇବି, ଆଉ ତୁମ ହାତରୁ ଲଗେଇଲା ପରେ ମୁଁ ଯାଇ ହୋଲି ଖେଳିବି। ଆଉ ଏ ବର୍ଷ ରଙ୍ଗ ମୁଁ ମଧ୍ୟ ତୁମକୁ ହିଁ ଲଗେଇବି, ଆଉ ଏଇଟା ମୋର ବାଦ ରହିଲା। ଆଉ ଏକଥା ଶୁଣି ଆରବ ମଧ୍ୟ ଇତିଙ୍କୁ କୁହନ୍ତି ଯେ ଦେଖିବା ତୁମେ ମୋତେ କେମିତି ରଙ୍ଗ ଲଗେଇବ, ଆଉ ମୁଁ ବି ଦେଖିବି ତୁମେ ମୋତେ କେମିତି ରଙ୍ଗ ଲଗାଉଛ। ତାପରେ ଏତିକି କହି ଇତିଶ୍ରୀ ସେଠାରୁ ଚାଲିଯାଆନ୍ତି ଆଉ କୁହନ୍ତି ଯେ ଦେଖିବା ତଳକୁ ତୁମେ ଆଜି କେମିତି ନ ଆସୁଛ। ତାପରେ ଏକଥା ଶୁଣି ଆରବ ମଧ୍ୟ ନିଷ୍ପତ୍ତି ନିଅନ୍ତି ଯେ ସେ ଆଜି ତଳକୁ ଯିବେନି, ଆଉ ମନେ ମନେ ଡରିଯାଆନ୍ତି ଯେ ଏଇ ଝିଅକୁ ଭରସା ନାହିଁ, ଆର ବର୍ଷ ଭାଙ୍ଗ ପିଇ ମୋତେ ବହୁତ ହଇରାଣ କରିଥିଲା, ଆଉ ଏ ବର୍ଷ ମଧ୍ୟ ସେ ମୋତେ କିଛି କରିଦେବ, ହେଲେ ମୁଁ ଏତେକ ଠାରୁ କେମିତି ବଞ୍ଚିବି, ଏମିତି ଭାବି ନିଅନ୍ତି ଆରବ। ଆଉ ଏପଟେ ସିନ୍ଟା ଆପଣମାନେ ଦେଖିବେ ଯେ ଦାମିନୀ ଆଉ ରଞ୍ଜନ ହୋଲି ପାର୍ଟି ଆରେଞ୍ଜମେଣ୍ଟ ହେଇଛି ନା ନାହିଁ ଘର ସାରା ବୁଲି ଦେଖୁଥିବେ, ଆଉ ଦେଖିବେ ଯେ ସେଠାରେ ମିଠା ନାହିଁ। ତାପରେ ସେ ତାଙ୍କ ଘର ଚାକରକୁ ଡାକି ମିଠା ରଖିବାକୁ କୁହନ୍ତି। ତାପରେ ରଞ୍ଜନ ଦାମିନୀକୁ କୁହନ୍ତି, ଦାମିନୀ ହାପି ହୋଲି। ଆଉ ଏ କଥା ଶୁଣି ଦାମିନୀ ମଧ୍ୟ ରିପ୍ଲାଏ ଦିଅନ୍ତି ହାପି ହୋଲି। ତାପରେ ସେ ରଞ୍ଜନ ଦାସକୁ ହୋଲି ଲଗାଇବାକୁ ଯାଉଥିବେ, କିନ୍ତୁ ଏ ସମୟରେ ରଞ୍ଜନ ଦାସ କହିବେ ଯେ ନା ଦାମିନୀ, ତୁମେ କ'ଣ ଜାଣିନ ଗେଷ୍ଟମାନେ ଆସିନାହାନ୍ତି, ଆଉ ମୁଁ ମୋ ମୁହଁକୁ ଏବେ କିଛି କରିବିନି, ପରେ ମୋତେ ହୋଲି ଲଗାଇବ। ଆଉ ଏକଥା ଶୁଣି ଦାମିନୀ ରଞ୍ଜନକୁ ଗୋଟେ ଟୀକା ଲଗାଇ ଦିଅନ୍ତି। ତାପରେ ଏପଟ ସିନ୍ରେ ଲାଲି ଆଉ ଛତିଆ ହାପି ହୋଲି ହାପି ହୋଲି ଚିତ୍କାର କରି ସେଠାକୁ ଆସୁଥିବେ, ଆଉ ସେଟା ଦେଖିବେ ଯେ ରଞ୍ଜନ ସେଠାରେ ଅଛି। ତାପରେ ଲାଲି ତାଙ୍କ ଭାଇ ରଞ୍ଜନକୁ ହୋଲି ଲଗାଇବାକୁ ଯାଉଥିବ, ଆଉ ସେ ରଙ୍ଗ ଧରି କହିବ ଯେ ଆରେ ବାବୁ ରଞ୍ଜନ, ତୁ ସେଠି କାହିଁକି ଅଛୁ, ଏଠିକି ଆଜି ମୁଁ ତୋତେ ହୋଲି ଲଗେଇଦେବି। ଆଉ ଏକଥା ଶୁଣି ରଞ୍ଜନ ଦାମିନୀଙ୍କ କଥାରେ ଅନେଇ ସେ ଲାଲିକୁ କୁହନ୍ତି ଯେ ଦେଖ, ମୁଁ ଏବେ ତୋ ଭାଉଜକୁ ମନା କରିସାରିଛି, ମାନେ ଦାମିନୀକୁ ମନା କରିଛି, ଆଉ ତୁ ମୋତେ ଏଠାରୁ ଜମା ଲଗାନା, କାରଣ ଏପର୍ଯ୍ୟନ୍ତ କେଉଁ ଗେଷ୍ଟ ମଧ୍ୟ ଏଠାକୁ ଆସିନାହାନ୍ତି, ଆଉ ତୁ ମୋତେ ଏବେ ରଙ୍ଗ ଲଗେଇ ମୋ ଫେସ୍କୁ ଖରାପ କରନା, ଆଉ ତୁ ଜାଣିଛୁ ମୁଁ ରଙ୍ଗକୁ ଟିକେ କେତେ ଡରେ। ତାପରେ ଏକଥା ଶୁଣି ଲାଲି ରଞ୍ଜନକୁ ରଙ୍ଗ ଲଗାଇବା ପାଇଁ ତାଙ୍କୁ ଗୋଡ଼ାନ୍ତି, ଆଉ ଗୋଡ଼େଇ ଗୋଡ଼େଇ ରଞ୍ଜନ ତାଙ୍କ ରୁମ୍କୁ ଚାଲିଯାଆନ୍ତି। ତାପରେ ଏକଥା ଶୁଣି ଲାଲି କୁହନ୍ତି, ଦେଖ ରଞ୍ଜନ, ତୁ ଏବେ ବି ଛୋଟ ପିଲା ପରି ଡରୁଛୁ, ତୁ ପିଲାବେଳେ ଯେମିତି ଥିଲୁ ଏବେ ବି ଠିକ୍ ସେମିତି ଅଛୁ, ଟିକେ ବି ବଦଳିନି। ଆଜି ତୋ ଅପା ତୋତେ ରଙ୍ଗ ଲଗେଇବ, ତୁ ଜଲ୍ଦି ରୁମ୍କୁ ବାହାରକୁ ଆସେ। ଆଉ ରଞ୍ଜନ ଭିତରେ ରହି କହିବେ ଯେ ନାଇଁ ଅପା, ମୁଁ ଡୋର୍ ଲକ୍ କରିସାରିଛି, ତୁ ଏବେ ମୋତେ ରଙ୍ଗ ଲଗାଇ ପାରୁନି। ତାପରେ ଏକଥା ଶୁଣି ଛତୁଆ ମଧ୍ୟ ତାଙ୍କ ରଞ୍ଜନକୁ ଡାକନ୍ତି ଆଉ କୁହନ୍ତି, ଶଳକା ମହାଶୟ, ତୁମେ ରଙ୍ଗ ଲଗାଇବା ପାଇଁ କାହିଁକି ଡରୁଛ? ତାପରେ ଏକଥା ଶୁଣି ରଞ୍ଜନ ଛତୁଆକୁ ତାଙ୍କ ସ୍ତ୍ରୀଙ୍କ ମାନେ ଲାଲି ଦିଦିଙ୍କ ରାଣ ପକାଇ ଦିଅନ୍ତି, ଯେଉଁଥିପାଇଁ ଛତୁଆ ଆଉ ରଞ୍ଜନକୁ ହଇରାଣ କରନ୍ତିନି। ତାପରେ ଏପଟ ସିନ୍ରେ ଆପଣମାନେ ଦେଖିବେ ଯେ ଏକଥା ଦେଖି ଇତି ଆଉ ଉର୍ବି ହସୁଥିବେ, ଆଉ ଉର୍ବି କହୁଥିବ ଯେ ଏ କାର୍ଟୁନ୍ ମାନଙ୍କର କେବେ ଯେ ଏ ହସ ଖୁସି ବନ୍ଦ ହେବ ମୁଁ କିଛି ଜାଣିପାରୁନି, କୋଠକୁ ଉଠି ଚାଲି ଆସିଛନ୍ତି। ଆଉ ଇତି ଏ ସମସ୍ତେ ଦେଖି ସମସ୍ତଙ୍କୁ ହାପି ହୋଲିର ୱିଶ୍ କରିବ। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଦାସ ଫ୍ୟାମିଲି ହୋଲି ପାର୍ଟିର ଉତ୍ସବ ହେଉଛି, ସେଠାରୁ ପ୍ରଧାନ ଘର ସମସ୍ତ ଲୋକ ଆସିଯାଇଛନ୍ତି। ଆଉ ପ୍ରଧାନ ଘର ସମସ୍ତେ ଆସିବା ଦେଖି ଦାସ ଫ୍ୟାମିଲିର ବହୁତ ଖୁସି ଅଛନ୍ତି। ଆଉ ଏକଥା ଦେଖି ଇତି ତାଙ୍କ ମା ପବିତ୍ରାଙ୍କ ପାଖକୁ ଯାଇ ହାପି ହୋଲି ୱିଶ୍ କରେ। ଏପଟେ ସମସ୍ତେ ଆସିଥିବେ, ଆଉ ଏପଟେ କାମ୍ୟା ତିଳୋତ୍ତମା ମଧ୍ୟ ଆସିଥିବେ, ଧନଶ୍ରୀ ଆଉ ରୋମି ମଧ୍ୟ ଆସିଥିବେ, ତାଙ୍କ ମା ରୋମା ମଧ୍ୟ ଆସିଥିବେ, ଆଉ ସମସ୍ତେ ପରିବାର ସହିତ ମିଶି ବହୁତ ମନେଇବେ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବେ ଯେ ଲାଲି କାମ୍ୟାଙ୍କୁ ପୁରା ରାଗି ଚାହିଁଥିବ, ଆଉ ଏକଥା ଦେଖି ତିଳୋତ୍ତମା ମନେ ମନେ ଡରିଯିବ ଆଉ କହିବ ଯେ ଏ ଲାଲି ଏମିତି କାହିଁକି ଯାଇଛି, ଲାଗୁଛି ଆଜି ମଧ୍ୟ ସେ କିଛି ହାଙ୍ଗାମା କରିଦେବ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସିନ୍ଦୁରର ଅଧିକା ସିରିଏଲର ହୋଲି ଉତ୍ସବରେ ନିଶ୍ଚୟ କିଛି ହାଙ୍ଗାମା ହେବ। ତେବେ ଆଗକୁ ଜାଣିବାକୁ ହେଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ସିନ୍ଦୁର ଅଧିକା ସିରିଏଲଟି ଆପଣମାନଙ୍କୁ କେମିତି ଦେଖିବାକୁ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଜଲ୍ଦି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛୁ, ନମସ୍କାର। ତେବେ ଫ୍ରେଣ୍ଡସ୍, ଯେତେବେଳେ ଇତି ଆରବକୁ ରଙ୍ଗ ଲଗାଇବାକୁ ଯାଉଥିବେ, ସେ ସମୟରେ ଆରବ ଇତିକୁ କୁହନ୍ତି, ଦେଖ ଇତି, ମୁଁ ତୁମକୁ କହିସାରିଛି ଏ ବର୍ଷ ମୁଁ ତୁମ ହାତରୁ ରଙ୍ଗ ଲଗେଇବି ନାହିଁ, ଆଉ ଏମିତିରେ ତୁମେ ଏ କଥା କାହିଁକି ବୁଝୁନ? ଯେତେବେଳେ ତୁମେ ମୋ ମନକୁ ଦୁଃଖ ଦେଇଛ, ମୋ ମନକୁ କଷ୍ଟ ଦେଇଛ, ତାହେଲେ ଏ ରଙ୍ଗର ଦିନରେ ତୁମ ହାତରୁ ମୁଁ ରଙ୍ଗ କେବେ ବି ନେବିନି, ଆଉ ଏକଥା ତୁମେ ବୁଝିନିଅ ଆଉ ତୁମ ମାଇଣ୍ଡରେ ସେଟ୍ କରିନିଅ ଯେ ଏ ବର୍ଷ ହୋଲି ତୁମେ ମୋ ସହିତ ଖେଳିବନି। ଆଉ ଏକଥା ଶୁଣି ଇତି ମଧ୍ୟ କୁହନ୍ତି, ଦେଖ ଆରବ ଦାସ, ମୁଁ ବି ଇତିଶ୍ରୀ, ମୁଁ ମୋ କଥାରେ କେବେ ବି ହାରିନି, ଆଉ ମୁଁ ତୁମକୁ କଥା ଦେଉଛି ଏ ବର୍ଷର ରଙ୍ଗ ପ୍ରଥମେ ମୁଁ ତୁମ ହାତରୁ ହିଁ ଲଗେଇବି, ଆଉ ତୁମ ହାତରୁ ଲଗେଇଲା ପରେ ମୁଁ ଯାଇ ହୋଲି ଖେଳିବି, ଆଉ ଏ ବର୍ଷ ରଙ୍ଗ ମୁଁ